କରୋନା ମହାମାରୀ ବେଳେ ଗରିବ ହେଲେ ଆହୁରି ଗରିବ, ବଢ଼ିଛି ଧନୀଙ୍କ ଧନ। ଅକ୍ସଫାମ୍ ରିପୋର୍ଟ କହୁଛି ଦେଶରେ ବଢୁଛି ଆର୍ଥିକ ଅସମାନତା। 84% ପରିବାରର କମିଛି ରୋଜଗାର, ବଢ଼ିଛି କୋଟିପତିଙ୍କ ସଂଖ୍ୟା। ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ପରିବର୍ତ୍ତେ 20ରେ ହେବ ମତଦାନ। ରବିଦାସଙ୍କ ଜୟନ୍ତୀ ପାଇଁ ତାରିଖ ଘୁଞ୍ଚାଇବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ଚନ୍ନି। କୋରାପୁଟ ଲକ୍ଷ୍ମୀପୁର ବ୍ୟାଙ୍କ ଲୁଟ୍ର ଡେମୋ ଦେଖାଇଲା ଅଭିଯୁକ୍ତ। ନଭେମ୍ବର 30ରେ କେମିତି କରିଥିଲା ସୁନା ଲୁଟ୍, କେଉଁଠୁ ଆଣିଥିଲା ଲକର ଚାବି ରଖିଲା ଜବାବ। ସାମ୍ନାକୁ ବ୍ୟାଙ୍କର ତ୍ରୁଟି। ବ୍ରାଞ୍ଚ ମ୍ୟାନେଜର କହିଲେ ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ। ଅନାଥ କରିଦେଲା କରୋନା। ବର୍ତ୍ତମାନ ସୁଦ୍ଧା 1,47,000ରୁ ଅଧିକ ପିଲା ବାପା ମାଙ୍କୁ ହରାଇଥିବା ସୁପ୍ରିମକୋର୍ଟକୁ ଜଣାଇଲେ ଏନ୍ସିପିସିଆର୍। ଓଡ଼ିଶାରେ ଅଛନ୍ତି ସର୍ବାଧିକ 24,405 ଜଣ କରୋନା କାଳରେ ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ଆଚରଣ ବିଧିର ଖୋଲା ଉଲ୍ଲଂଘନ। ସରକାରୀ କଲେଜରେ ନିର୍ବାଚନୀ ସଭା। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପ୍ରିନ୍ସିପାଲ, ଏସ୍ଡିପିଓ। ସୋସିଆଲ ମିଡିଆରେ କେନ୍ଦ୍ରାପଡ଼ା ମାର୍ଶାଘାଇର ଭିଡିଓ ଭାଇରାଲ ପରେ ତଦନ୍ତ ଆରମ୍ଭ। ବାଘ ଶୂନ୍ୟ ହୋଇଗଲା କି ସାତକୋଶିଆ? ଏକମାତ୍ର ବାଘୁଣୀର ମିଳୁନି ଖୋଜ ଖବର। କ୍ୟାମେରା ଲଗାଯାଇ ରଖାଯାଇଥିଲା ନଜର। ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ କିଛି ଅଘଟଣ ଘଟିଥିବା ଲାଗୁନି। ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରାର୍ଥୀ ଚୟନ ପାଇଁ ତିନି ଦଳରେ କସରତ ଆରମ୍ଭ।